Hello student, welcome to Mahesh sir classes. ଆଜି ଆମେ ଦଶମଶ୍ରେଣୀବୀଜଗଣିତଦ୍ବିଘାତସମୀକରଣଅନୁଶୀଳନୀ-2 ଏର କ୍ୱେଶ୍ଚନ୍ ନମ୍ବର 11ରୁ କ୍ୱେଶ୍ଚନ୍ ନମ୍ବର 14 ପର୍ଯ୍ୟନ୍ତ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 11 ହେଲା, ଯଦି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 ବିଭକ୍ତକ 125 ହେବ। ଦ୍ୱିଘାତ ସମୀକରଣଟି ହେଲା 5x square minus 3x minus 2 is equal to 0, ଯେଉଁଠାରେ କି a is equal to 5, b is equal to minus 3 and c is equal to minus 2। ମୂଳଦ୍ୱୟ ଆଲଫା ଓ ବିଟା ହେଇଥିବାରୁ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବା। ସୂତ୍ରଟି minus b by a, minus b ସ୍ଥାନରେ ଲେଖିବା ମାଇନସ୍ 3 ବାଇ ଏ ସ୍ଥାନରେ ଲେଖିବା 5, minus into minus plus, plus 3 by 5 alpha plus beta is equal to, ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା ଯାହାର ସୂତ୍ର c by a, c ର ଭ୍ୟାଲୁ ହେଉଛି ମାଇନସ୍ 2 ବାଇ ଏ ର ଭ୍ୟାଲୁ ହେଉଛି 5, minus 2 by 5 alpha into beta। ବର୍ତ୍ତମାନ ଆମେ alpha cube plus beta cube ନିର୍ଣ୍ଣୟ କରିବା। ତା ପୂର୍ବରୁ ଆମେ ଗୋଟେ ସୂତ୍ର ମନେ ପକାଇବା, ଆଲଫା ପ୍ଲସ୍ ବିଟାର whole cube is equal to alpha cube plus beta cube plus 3 alpha beta into alpha plus beta। ଏହା ହେଉଛି a plus b ର whole cube is equal to a cube plus b cube plus 3ab into a plus b। ସେ ଅନୁସାରେ ମୁଁ ଆଲଫା ପ୍ଲସ୍ ବିଟା ଅନୁସାରେ ଲେଖିଦେଇଛି। ତ ଏଠାରେ alpha cube plus beta cube ପାଇଁ, alpha cube plus beta cube ପାଇଁ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍, ଡାହାଣର plus 3 alpha beta into alpha beta ଏପଟକୁ ଚାଲି ଆସିବ, ତାହେଲେ minus 3 alpha beta into alpha plus beta ହେବ। ଓକେ, ବୁଝିହେଲା? ଆଲଫା ପ୍ଲସ୍ ବିଟା ଯାହାର ମାନ ହେଉଛି 3 by 5, 3 by 5ର whole cube minus 3 into alpha beta ସ୍ଥାନରେ ଆମେ ମାଇନସ୍ 2 ବାଇ 5 ପୁଟ୍ କରିବା ଇଣ୍ଟୁ ଆଲଫା ପ୍ଲସ୍ ବିଟା ଯାହାର ମାନ 3 ବାଇ 5 ଏଠାରେ ଆମେ ପୁଟ୍ କରିବା। 3 ବାଇ 5ର କ୍ୟୁବ୍, 3ର କ୍ୟୁବ୍ ହେଉଛି 27, 5ର କ୍ୟୁବ୍ ହେଉଛି 125। ଦେଖ, ଏଠାରେ minus into minus plus, 3 into 2 into 3, 3 ଦୁଣେ 6, 3 18, ପ୍ଲସ୍ 18 ବିଭକ୍ତକ 5 ଗୁଣନ 5 25। ବର୍ତ୍ତମାନ ଏଠାରେ ଲସାଗୁ ନେବା। ଲସାଗୁ ହେଲା 125, ଉପରେ ଲବରେ 27 ଅଛି, 125 125 କ୍ୟାନସେଲ୍ ହେଲା, ପ୍ଲସ୍ 25 ପଞ୍ଚା 125, 5 ଗୁଣନ 18 କରିବା, 18 ପଞ୍ଚା 90, 27 ଏବଂ 90କୁ ଯୋଗ କରିବା, 7 9 2 11, 117 ହେଲା, ତଳେ 125 ଅଛି। ତାହେଲେ alpha cube plus beta cube is equal to 117 by 125। Question number 12, ଯଦି 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କରିବା। ସମୀକରଣଟି ହେଲା 5x square plus 17x plus 6 is equal to 0। ଏଠାରେ a is equal to ହେଉଛି 5, b is equal to 17, c is equal to 6। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଇଥିବାରୁ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବା। Minus b by a, minus b ସ୍ଥାନରେ ଲେଖିବା 17, ଏ ସ୍ଥାନରେ ଲେଖିବା 5, alpha plus beta is equal to minus 17 by 5 ହେଲା। ବର୍ତ୍ତମାନ alpha into beta c by a କରିବା, ସି ହେଉଛି 6, ଏ ହେଉଛି 5, alpha into beta is equal to 6 by 5। ବର୍ତ୍ତମାନ 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାରର ମାନ ନିର୍ଣ୍ଣୟ କରିବା। ଲସାଗୁ ନେଇଯିବା, alpha square into beta square, alpha square alpha square cancel ହେଲା, beta square into 1 beta square plus ଏଠାରେ beta square beta square cancel ହେଲା, ଆଲଫା ସ୍କୋୟାର। ତାହେଲେ ବିଟା ସ୍କୋୟାର ପ୍ଲସ୍ ଆଲଫା ସ୍କୋୟାରକୁ ଆମେ ଲେଖିପାରିବା alpha square plus beta square by alpha square beta square।
ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta. A square plus b square is equal to a plus Veer whole square minus 2ab, ସେଇ ଅନୁସାରେ ଲେଖା ହେଇଛି। By alpha square into beta ସ୍କୋୟାରକୁ ଆମେ ଆଲଫା ବିଟାର ହୋଲ୍ ସ୍କୋୟାର ମଧ୍ୟ ଲେଖିପାରିବା, ଯେହେତୁ ଆଲଫାର ବି ସ୍କୋୟାର ଏବଂ ବିଟାର ବି ସ୍କୋୟାର। ଆଲଫା ପ୍ଲସ୍ ବିଟା ମାନ ପୁଟ୍ କରିବା, ମାଇନସ୍ 17 ବାଇ 5 ତାର ସ୍କୋୟାର ନେବା, ମାଇନସ୍ 2 ଇଣ୍ଟୁ ଆଲଫା ବିଟା ସ୍ଥାନରେ 6 ବାଇ 5 ଲେଖିବା, by alpha beta 6 by 5 ତାର ସ୍କୋୟାର ଅଛି, ସ୍କୋୟାର ଲେଖିବା। ଓକେ, ମାଇନସ୍ 17ର ସ୍କୋୟାର ହେଉଛି 289 ବାଇ 5ର square 25, minus 2 into 6 12 by 5 by 6ର square ହେଉଛି 36, 5ର ସ୍କୋୟାର 25। ଉପରେ ଲସାଗୁ ନେଇଯିବା 25, ତାହେଲେ 289 ମାଇନସ୍ 5 ପଞ୍ଚା 25, 12 ପଞ୍ଚା 60, ବିଭକ୍ତକ 36 ବିଭକ୍ତକ 25। 289ରୁ 60 ବିଯୋଗ କରିବା, 9ରୁ 0 ବିଯୋଗ କଲେ 9 ହେଲା, 8ରୁ 6 ବିଯୋଗ କଲେ 2, 229 ବିଭକ୍ତକ 25, ହରଣ ବିପରୀତ ଗୁଣନ 25 ବିଭକ୍ତକ 36 କରିବା। 25 25 କ୍ୟାନସେଲ୍ ହେଲା, 229 ବିଭକ୍ତକ 36, ଯାହାକି ହେଉଛି 1 by alpha square plus 1 by beta ସ୍କୋୟାରର ମାନ। Question number 13, x square minus 8x plus 16p is equal to 0। ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର କହିଛି। ସମୀକରଣଟି ହେଲା x square minus 8x plus 16p is equal to 0। ଏଠାରେ a is equal to 1, b is equal to minus 8, c is equal to 16p। ମୂଳଦ୍ୱୟ ଆଲଫା ଓ ବିଟା, ପ୍ରଥମେ ଆଲଫା ପ୍ଲସ୍ ବିଟା ଲେଖିବା। ସୂତ୍ରଟି ହେଲା minus b by minus b ସ୍ଥାନରେ ମାଇନସ୍ 8 ଲେଖିବା, ବାଇ ଏ ସ୍ଥାନରେ 1, minus into minus plus, plus 8 by 1 8 ଅଟେ। Alpha plus beta is equal to 8 ପାଇଲେ alpha into beta c by a, c ସ୍ଥାନରେ ଆମେ 16p ଲେଖିବା, ବାଇ ଏ ସ୍ଥାନରେ 1, ତାହେଲେ alpha into beta is equal to 16p ହେଲା। ଓକେ, ବର୍ତ୍ତମାନ ଏହି ପରିପ୍ରକାଶକୁ ଲେଖିବା alpha beta by alpha plus beta. Alpha beta ସ୍ଥାନରେ 16p ଲେଖିବା, ବାଇ ଆଲଫା ପ୍ଲସ୍ ବିଟା ସ୍ଥାନରେ ଆମେ 8 ଲେଖିବା। 8 ଦୁଣେ 16।
ତାହେଲେ alpha beta by alpha plus ବିଟାକୁ P ଆକାରରେ ଲେଖିଲେ 2p ହେବ। ଓକେ।
କ୍ୱେଶ୍ଚନ୍ ନମ୍ବର 14, ଯଦି x square minus 2 into 5 plus 2m into x plus 3 into 7 plus 10m is equal to 0, ଏହି ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, m ର ମୂଲ୍ୟ ନିରୂପଣ କର। ତ ଏଠାରେ ଦ୍ୱିଘାତ ସମୀକରଣଟି ହେଲା x square minus 2 into 5 plus 2m into x plus 3 into 7 plus 10m is equal to 0। Okay, ଏଠାରେ a is equal to 1, b is equal to minus 2 into 5 plus 2m and c is equal to ହେଲା 3 into 7 plus 10m। ଯେହେତୁ ଏଠାରେ କହିଛି ମୂଳଦ୍ୱୟ ଏକ ଅଭିନ୍ନ, ତାହେଲେ ଏଠାରେ ମୂଳଦ୍ୱୟର ସ୍ୱରୂପ d is equal to 0, ମାନେ ପ୍ରଭେଦକ ଏଠାରେ ଶୂନ ହେବ। ମନେକର ଏହି ସମୀକରଣଟିର ମୂଳଦ୍ୱୟ ଆଲଫା ଓ ବିଟା, ତାହେଲେ ପ୍ରଶ୍ନାନୁସାରେ alpha is equal to beta, ଯଦି alpha is equal to beta ହୋଇଥାଏ ତାହେଲେ ପ୍ରଭେଦକ d is equal to 0 ହୋଇଥାଏ। ତାହେଲେ d ଯାହାର ସୂତ୍ରଟି ହେଲା b square minus 4ac is equal to 0 ହେଲା। ଏଠାରେ ବିର ମାନ ହେଉଛି minus 2 into 5 plus 2m, ତାର ସ୍କୋୟାର ଅଛି, ସ୍କୋୟାର ନେବା, ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ 1 ଏବଂ ସି ସ୍ଥାନରେ 3 into 7 plus 10m ଲେଖିବା, is equal to 0।
ଦେଖ, ଏଠାରେ ମାଇନସ୍ର ବର୍ଗ ପ୍ଲସ୍ ହେବ, 2ର ବର୍ଗ 4, 4 into 5 plus 2 ଏମ୍ର whole square minus 4 into 1 into 3, 4 3 12 ଗୁଣନ 7 ଯୋଗ 10 ଏମ୍ ସମାନ 0 ହେଲା। ଓକେ, ଏଠାରେ ଆମେ 4କୁ କମନ୍ ନେଇଯିବା, ତାହେଲେ 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର ମାଇନସ୍ ଏଟା ରହିଲା 3, 3 into 7 plus 10 m is equal to 0। 4କୁ ଆମେ ଡାହାଣକୁ ନେଇଯିବା, 0 by 4 is equal 0 ହେଇଯିବ। ତାହେଲେ 5 ପ୍ଲସ୍ 2 ଏମ୍ର square minus 3 into 7 plus 10 m is equal to 0 by 4 0 ହେଲା। 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର, ପ୍ରଥମେ ଲେଖିବା 5ର ସ୍କୋୟାର, ଯାହାକି ହେଉଛି 25, ତାପରେ 2 ଏମ୍ର square 4 m square plus 2 a b, 2 into 5 10, 10 into 2 m 20 m। Okay, minus ଏଠାରେ ଦେଖ 3 ସତା 21, plus minus minus 10 m into 3 minus 30 m is equal to 0। 4m square plus 20m minus 30m plus 25 minus 21 is equal to 0। 4m square, ଦେଖ, 20ରୁ ଯଦି ଆମେ 30 ବିଯୋଗ କରିବା ତାହେଲେ ମାଇନସ୍ 10 ହେବ, ମାଇନସ୍ 10 ଏମ୍, 25ରୁ 21 ବିଯୋଗ କଲେ 4, plus 4 is equal to 0। 2 common ନେଇଯିବା, ପ୍ରତ୍ୟେକରେ 2 କମନ୍ ଗଲେ 2 m square minus 5 m plus 2 is equal to 0 ହେଲା। 2 m square minus 5 m plus 2 is equal to 2, ସେପଟକୁ ଗଲେ 0 ବାଇ 2 0 ହେଇଯିବ। ତ ଏହା ଏକ ଦ୍ୱିଘାତ ସମୀକରଣ ହେଲା। ଏଠାରେ a is equal to 2, b is equal to minus 5, c is equal to 2। ଦ୍ୱିଘାତ ସୂତ୍ର ଅନୁସାରେ m is equal to ଆମେ ଲେଖିପାରିବା minus b plus minus root over of b square minus 4 a c by 2a। Minus b ସ୍ଥାନରେ ମାଇନସ୍ 5 ଲେଖିବା, plus minus root over of b square ମାନେ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ 2 ଏବଂ ସି ସ୍ଥାନରେ ଆମେ ଲେଖିବା ମଧ୍ୟ 2 by 2a means 2 into 2, minus into minus plus 5 plus minus minus 5ର square ହେଲା 25, ମାଇନସ୍ 4 ଦୁଣେ 8, 8 ଦୁଣେ 16 ବିଭକ୍ତକ 2 ଦୁଣେ 4। Okay, 5 plus minus root over 25 ବିଯୋଗ 16 ହେଲା 9 ବିଭକ୍ତକ 4। M is equal to 5 plus minus 9ର ବର୍ଗମୂଳ ହେଲା 3 ବିଭକ୍ତକ 4। ଏମ୍ ସମାନ ଗୋଟେ 5 ଯୋଗ 3 ବିଭକ୍ତକ 4 ଗୋଟିଏ ମାନ ନେବା, ଯେହେତୁ ଏହା ଦ୍ୱିଘାତ ସମୀକରଣ, ଦୁଇଟି ମାନ ନିର୍ଣ୍ଣୟ ହେବ। M is equal to 5 minus 3 by 4 ଆଉ ଗୋଟିଏ ମାନ। M is equal to 5 plus 3 ହେଲା 8, 8 by 4, m is equal to 2 ହେଲା। ଅନ୍ୟ ମାନଟି m is equal to 5 minus 3 is equal to 2, 2 by 4, m is equal to 1 by 2। ତାହେଲେ ଏମ୍ର ଦୁଇଟି ମାନ ନିର୍ଣ୍ଣୟ ହେଇଛି, ଗୋଟିଏ 2, ଗୋଟିଏ 1 ବାଇ